ଗୋପାଳପୁର ବାଲିକୁଦା ପାଖରେ ଘଟିଛି ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ କାର୍ ଉପରେ ଓଲଟି ପଡ଼ିଲା କଣ୍ଟେନର। କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। କଣ୍ଟେନର ଡ୍ରାଇଭର ଅଳ୍ପ ମାତ୍ରାରେ ଆହତ ହୋଇଥିବା ବେଳେ କାର୍ ଡ୍ରାଇଭର ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସୂଚନା ଅନୁସାରେ, ଭୁବନେଶ୍ୱରରୁ ଏକ ଚୂନ ବୋଝେଇ କଣ୍ଟେନର କଟକ ଅଭିମୁଖେ ଆସୁଥିଲା। ଗାଡ଼ିଟି ଦ୍ରୁତ ଗତିରେ ଆସୁଥିବା ସମୟରେ ବାଲିକୁଦା ପାଖରେ ଥିବା ଟ୍ରାଫିକ୍ ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତାର ଆରପାରିକୁ ଗାଡ଼ି ଚାଲିଯାଇଥିଲା।
ଏଇ ଜାଗାଟା ବହୁତ ବିପଦ ସଂକୁଳ ଜାଗା, କାରଣ ଏଇଠି ସବୁବେଳେ ଲୋକ ଏଇଠି ଛିଡ଼ା ହେଇଥାନ୍ତି। ମୋ ବସ୍ ରହେ ଏବଂ ସବୁ ବସ୍ ଏଠି ରହେ। ଭାଗ୍ୟକୁ ଯେତେବେଳେ ଆଜି ଦୁର୍ଘଟଣା ହେଲା, କେହି ଲୋକ ସେଠି ନଥିଲେ, ନହେଲେ ବହୁତ ଧନଜୀବନ ଆଜି ଯାଇଥାନ୍ତା। ଆଉ ଯେଉଁ କାର୍ ଉପରେ ଗାଡ଼ିର ମାଲ ସବୁ ପଡ଼ିଛି, ମାଲ ଯଦି ନ ପଡ଼ିକି ଟ୍ରକ୍ ପଡ଼ିଥାନ୍ତା, ତାହେଲେ ସେ କାର୍ ମଧ୍ୟ ଯେଉଁ ଡ୍ରାଇଭିଂ କରୁଥିଲେ ତାଙ୍କ ଜୀବନ ମଧ୍ୟ କିଛି ବି ହେଇଥାନ୍ତା। ଏ ଜାଗାଟା ବିପଦ ସଂକୁଳ। ହୁଏତ ଭୁଲ କିଛି ଟେକ୍ନିକ୍ ରହିଛି ଯେଉଁଥିପାଇଁ ବିପଦ ସଂକୁଳ ଲାଗୁଛି, କାରଣ ଏଇଠି ଲୋକ ଛିଡ଼ା ହେଉଛନ୍ତି, ତାଙ୍କ ଛିଡ଼ା ହେବା ପାଇଁ ଜାଗା ନାହିଁ। ମୁଁ ଭାବୁଛି ଏ ଫ୍ଲାଏଓଭରଟା ଯଦି ଆଉ ଟିକେ ଆଗକୁ ବଢ଼େଇ ଦିଆହେଇଥାନ୍ତା, ଲୋକ ଯେଉଁ ଏଠି କ୍ରସ୍ କରୁଛନ୍ତି ସେଇଟା ଟିକେ ଯେଉଁ ବିପଜ୍ଜନକ ରାସ୍ତା ବି ଆପଣ ଦେଖନ୍ତୁ, ଏଇ ଯେଉଁ ମେନ୍ ଛକ ଜାଗାରେ ରାସ୍ତା ଆବଡ଼ା ଖାବଡ଼ା ହେଇକି ରହିଛି, ମେଣ୍ଟେନାନ୍ସ ଠିକ୍ ନାହିଁ। ତେଣୁ ଏଇସବୁ ଗୁଡ଼ା କାରଣ ହେଉଛି। ବହୁତ ସମୟରେ ରାତି ଅଧରେ ବି ବହୁତ ଆକ୍ସିଡେଣ୍ଟ ହେଉଛି, ଯେଉଁଟା କେହି ଜାଣିପାରୁନାହାନ୍ତି।
ଘଟଣାଟି ହେଉଛି, ଏ ଗାଡ଼ିଟା ହେଉଛି ରାଜସ୍ଥାନ ଗାଡ଼ିଟା। ଏଇଟା ହ୍ୱାଇଟ୍ ବିର୍ଲା ସିମେଣ୍ଟ ବୋଝେଇ କରି ନେଇଯାଉଥିଲା, ଯାହାକି ଏଠି ଟ୍ରାଫିକ୍ ସିଗ୍ନାଲ ନ ମାନିବାରୁ ବହୁତ ଦ୍ରୁତ ଗତିରେ ଆଉଥିଲା। ଟ୍ରାଫିକ୍ ସିଗ୍ନାଲ ଦେଖେଇଛି, ନ ରହିକି ଭାରସାମ୍ୟ ହରାଇ ଗଳି ପଡ଼ିଲା। ହଁ, ବାରମ୍ବାର, ବହୁତ ବାର। ଏ ଦିଗ ଏକ ସପ୍ତାହ ପୂର୍ବରୁ ଏକ ହେଇଥିଲା, ଗୋଟେ ଟ୍ରକ୍ ଗୋଟେ ଉଠିକିନା ବହୁତ ଗୋଟେ ଇଏ ହେଇଥିଲା। ହଁ, ବହୁତ ଜୀବନ ତ ବହୁତ କ୍ଷୟକ୍ଷତି ହେଉଛି ଗାଡ଼ି ବାଲା ହେରିକା। ଏଇଠି ପ୍ରପର ଟ୍ରାଫିକ୍ ସିଗ୍ନାଲ ରଖିବା କଥା, ଟ୍ରାଫିକ୍ ସିଗ୍ନାଲ ରଖିବା କଥା। ଆଉ ଟ୍ରାଫିକ୍ ପୋଲିସ ଖାଲି ଛିଡ଼ା ହେଇକିନା ଖାଲି ସିଗ୍ନାଲ ଦେଖିଲେ ସେତେ ତ କିଛି ହବନି ନା। ଟ୍ରାଫିକ୍ ସିଗ୍ନାଲ ଆସିଲେ ରଖିବା କଥା, ସ୍ପିଡ କ୍ୟାମେରା ଲଗେଇବା କଥା, ଦ୍ରୁତ ଗତିରେ ଯେଉଁ ଗାଡ଼ି ଯାଉଛି ତା ଚାଲାଣ ଫାଲାଣ ହୁଅନ୍ତା।
ଏହି ସମୟରେ କଟକ ଆଡ଼ୁ ଭୁବନେଶ୍ୱର ଅଭିମୁଖେ ଏକ କାର୍ ଯାଉଥିବା ସମୟରେ କଣ୍ଟେନର ଭାରସାମ୍ୟ ହରାଇ କାର୍ ଉପରେ ଓଲଟି ପଡ଼ିଥିଲା। ଫଳରେ କଣ୍ଟେନର ମଧ୍ୟରେ ଥିବା ସମସ୍ତ ଚୂନ ବସ୍ତାଗୁଡ଼ିକ କାର୍ ଉପରେ ପଡ଼ିଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ବାସିନ୍ଦା ଆସି ଚୂନ ବସ୍ତା ଭିତରୁ କାର୍ ଡ୍ରାଇଭରକୁ ବାହାର କରିଥିଲେ। ଅନ୍ୟପଟେ କ୍ରେନ୍ ଯୋଗେ କାରକୁ ଉଠାଇବା ବେଳେ କାରଟି ସମ୍ପୂର୍ଣ୍ଣ ଜଳି ଉଠିଥିଲା, ଯାହାଫଳରେ କିଛି ସମୟ ରୋଡ ମଧ୍ୟ ଜାମ୍ ହୋଇଥିଲା।
ଆକ୍ଚୁଆଲି ଗାଡ଼ି ଭୁବନେଶ୍ୱର ଟୁୱାର୍ଡସ୍ କଟକ ଯାଉଥିଲା, ତ ସେ ତାଙ୍କ ସାମ୍ନାରେ ଆଉ ଗୋଟେ ବୋଲେରୋ ଥିଲା, ତ ବୋଲେରୋ ବାଲା ବ୍ରେକ୍ ମାରିଛନ୍ତି। ତ ହେଭି ଗାଡ଼ି ଅଛି ଆଉ ମାଲ ବି ପୁରା ଲୋଡ୍ ଥିଲା, ତ ସେ ବ୍ରେକ୍ ଆଉ ଧରିଲାନି ତାର। ତ ସେଇଥିପାଇଁ ସେ ଏପଟକୁ ମାନେ ସେ ଯେଉଁ ବାରିକେଡ୍ ଭାଙ୍ଗିକି ଆରପଟକୁ ଗାଡ଼ି ପଳେଇ ଆସିଲା। ତ ଟୁୱାର୍ଡସ୍ କଟକରୁ ଭୁବନେଶ୍ୱରକୁ ଗୋଟେ କାର୍ ଯାଉଥିଲା, ତ ସେ କାର୍ ଦେହରେ ସେ ହିଟ୍ ହେଲା, ତ ହିଟ୍ ହେଇକି ଗାଡ଼ି ପଲଟିଗଲା।
ଆଜ୍ଞା, ଏ କାରରେ ଯାଉଥିଲି ମୁଁ। ଏପଟେ ଆସୁଛି ପୁରା ଆରାମସେ ସ୍ଲୋରେ, ଟ୍ରକଟା ପୁରା ସ୍ପିଡରେ ଆସିଲା, ତାର ଡାଇଭର୍ସନ ଚେଞ୍ଜ କରିଦେଲା। ମୁଁ ବ୍ରେକ୍ ମାରିକି ଏମିତି ଘୁରେଇ ଦେଲି, ଗାଡି ଏମିତି ଘୁରେଇଦେଲା, ସିଏ ଅଟୋମେଟିକ ଡିସବାଲାନ୍ସ ହେଇକି ପଡିଗଲା ତଳେ। ମୁଁ ସେଠୁ ମାରିକି କାଚ ବାହାରିଗଲି ଡାଇରେକ୍ଟ। ପ୍ରଭୁ ବଞ୍ଚେଇ ଦେଲେ। ଆଉ ମୋର କିଛି ଭୁଲ ନାହିଁ ଭାଇ। ମୁଁ ଆସିଛି, ସେ ତାର ଡାଇଭର୍ସନ ଚେଞ୍ଜ ହେଇଥିଲା, ଡାଇରେକ୍ଟ ପକେଇଦେଲା ଡାଇରେକ୍ଟ। ଭୁଲ ସମସ୍ତେ କହିବେ କାହାର। ବହୁତ ସ୍ପିଡ ଥିଲା ତାର ଡାଇଭର୍ସନ, ମାନେ ସିଏ ତାର ରାସ୍ତା ହଉଛି ସେପଟେ, ମୁଁ ଏପଟେ ଆସିଛି, ଅଟୋମେଟିକ ଡାଇଭର୍ସନ ଚେଞ୍ଜ କରିଦେଲା ନା ସିଏ, ତ ଗାଡି ଅଟୋମେଟିକ ଆସିଲେ। ତଥାପି ବ୍ରେକ୍ ମାରିଲି ସେଠି। କେତେ ବଡ ହେଭି ଗାଡ଼ିଟା ମୋ ଉପରେ ପଡିବ, ମୁଁ କଣ କରିପାରିବି ଆଜ୍ଞା? ବହୁତ ବହୁତ କ୍ଷତି ହେଇଛି। ପଛଆଡୁ ଫଟେଇକି ଲୋକଙ୍କ ଭାଇ ବାହାର କଲେ ଭାଇ। ଆଜ୍ଞା।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।